ଯାହା ହଉ, ଆମ ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରରେ କେଉଁଥିରେ ଆଗରେ ରହିପାରିଲା ନାହିଁ, କିନ୍ତୁ ବିଧାୟକ ଓ ମନ୍ତ୍ରୀମାନେ ଦରମା ନେବାରେ ଓଡ଼ିଶା 2025ରେ ସବୁ ରାଜ୍ୟଠାରୁ ଆଗରେ ରହିଲା।
ये सब क्या देखना पड़ रहा है? अच्छा है मैं अंधा हूँ।
ଏପଟରେ ସରକାର ଚୁପ୍ କିଣିଆ ଗୋଟିଏ ବିଲ୍ ପାସ୍ କରିଛନ୍ତି। ଯେଉଁ ଏମ୍ଏଲ୍ଏ, ମନ୍ତ୍ରୀମାନେ ମାସକୁ 30ରୁ 40 ହଜାର ଟଙ୍କା ଦରମା ପାଉଥିଲେ, ସେମାନେ ଏବେଠୁ 90ରୁ 96 ହଜାର ଟଙ୍କା ମାସକୁ ପାଇବେ।
Relax and take notes while I take tokes of the marijuana smoke. Oh, you wanna choke? Gun smoke, gun smoke.
ତା ସହିତ ଆହୁରି ଅନେକ ସୁବିଧା ଅଛି। ଯେପରି ଆଗରୁ ବୈଠକ ଭତ୍ତା 1500 ଟଙ୍କା ମିଳୁଥିଲା, ଏବେ 3000 ଟଙ୍କା ମିଳିବ। ଯଦି ରାଜ୍ୟ ଭିତରେ କାରରେ ଯାତ୍ରା କରି ଯାଉଛନ୍ତି, ତେବେ ଆଗରୁ କିଲୋମିଟର ପିଛା 25 ଟଙ୍କା ମିଳେ, ଏବେ 35 ଟଙ୍କା ମିଳିବ। ଆଗରୁ ମନ୍ତ୍ରୀ, ଏମ୍ଏଲ୍ଏ ମାନେ ପୁସ୍ତକ କିଣିବା ପାଇଁ ତାଙ୍କୁ 2000 ଟଙ୍କା ମିଳେ, ଏବେ 10,000 ଟଙ୍କା ମିଳିବ। ଯଦି ଆଜି ମନ୍ତ୍ରୀମାନେ ଭଲରେ ବହି ପଢ଼ିଥାନ୍ତେ, ତେବେ ଆଗରେ ଓଡ଼ିଶାର ଗରିବ ଲୋକମାନଙ୍କର ସମସ୍ୟାକୁ ପ୍ରଥମେ ସମାଧାନ କରିଥାନ୍ତେ। ରାସ୍ତାଠାରୁ ଆରମ୍ଭ କରି ଶିକ୍ଷା ଓ ରୋଜଗାର ସମସ୍ୟାକୁ ପ୍ରଥମେ ସମାଧାନ କରିଥାନ୍ତେ। ପାଣି ସମସ୍ୟାଠାରୁ ଆରମ୍ଭ କରି ଅତ୍ୟଧିକ ହେଉଥିବା କରପସନ୍ ସମସ୍ୟାକୁ ଆଗରେ ସମାଧାନ କରିଥାନ୍ତେ। ଯେଉଁ ଗରିବ ଲୋକମାନେ ତାଙ୍କ ଦୁଃଖ ଦୂର କରିବା ପାଇଁ ଆପଣମାନଙ୍କୁ ଭୋଟ ଦେଇ ସିଟ୍ରେ ବସେଇଲେ, ଶେଷରେ ଆପଣମାନେ ସେମାନଙ୍କୁ ଭୁଲି ଯାଇ ଲୁଟିବାରେ ଲାଗିଗଲ। ତେବେ ଫରକ କ'ଣ ରହିଲା ଇଂରେଜ ଓ ଆପଣମାନଙ୍କ ଭିତରେ?